ପ୍ରଶ୍ନରେ ଅଛି ଦୁଇଟି ସଂଖ୍ୟାର ଲସାଗୁ ଦ୍ୱୟର ଗୁଣଫଳ ଆମର ଦତ୍ତ ଅଛି। ଆମର ଦତ୍ତ କ'ଣ ଅଛି? ଦତ୍ତ ଅଛି ଦୁଇଟି ସଂଖ୍ୟାର ଲସାଗୁ କେତେ? 16। ଦୁଇଟି ସଂଖ୍ୟାର ଗୁଣଫଳ କେତେ? 64। ଆଉ ପ୍ରଶ୍ନ ପଚାରିଛି, ପ୍ରଶ୍ନ କରିଛି, ପ୍ରଶ୍ନ ହେଉଛି ଗସାଗୁ କେତେ? ଗସାଗୁ କେତେ? ତ ଆମେ ଜାଣିଛେ କ'ଣ? ଆମେ ଜାଣିଛେ ଗସାଗୁ ଗୁଣନ ଲସାଗୁ ସମାନ ସଂଖ୍ୟାଦ୍ୱୟର ଗୁଣଫଳ। ତ ଆମେ ଗସାଗୁ ଆମେ ଜାଣିନାହେଁ, ତ ଏଠି ଆମେ ଲେଖିଦେବା ଗସାଗୁ। ଲସାଗୁ କେତେ ଆମେ ଜାଣିଛେ? 16। ସଂଖ୍ୟା ଦୁଇଟିର ଗୁଣଫଳ କେତେ? 14। ତ ଗସାଗୁ ସମାନ 64 ଯଦି ଏ ପାଖକୁ ଆସିଲା ଆମେ କ'ଣ କରିବା? ହରଣ 16। 64କୁ ଯଦି ଆମେ 16ରେ ହରିଦେବା ହେଲେ କେତେ ହେଉଛି? ଆମର ହେଉଛି 4। ଆମର କେତେ ହେଉଛି? 4। ତ ଆମର ଗସାଗୁ କେତେ ହେଲା? ଗସାଗୁ ହେଲା ଆମର 4। ତାପରେ ଆମେ 2 ନମ୍ବରକୁ ଯିବା। 2 ନମ୍ବରକୁ ଯିବା। 2 ନମ୍ବର କ'ଣ କହିଛି? 2 ନମ୍ବର କହିଛି ତିନୋଟି ସଂଖ୍ୟାର ଗୁଣଫଳ ସର୍ବଦା ତାର ଗସାଗୁ ଲସାଗୁ ଗୁଣଫଳ ସହିତ ସମାନ ଅଟେ କି? ସମାନ ଅଟେ କି ପଚାରିଛି। ତ ଆମର ତିନୋଟି ସଂଖ୍ୟାର ଗୁଣଫଳ କ'ଣ ସର୍ବଦା ଗସାଗୁ ଆଉ ଲସାଗୁର ଗୁଣଫଳର ସମାନ କି? ତ ଆମର ଯେଉଁ ନିୟମ ୟା ପୂର୍ବରୁ ଟିକେ ଆମେ ଦେଖିଥିଲେ, ଯେଉଁଟାକି ଗସାଗୁ ଗୁଣ ଲସାଗୁ ହେଲେ ସଂଖ୍ୟା ଦ୍ୱୟର ଗୁଣଫଳ, ସଂଖ୍ୟା ତ୍ରୟର ଗୁଣଫଳ କଥା ଆମକୁ ସେ କିଛି କହି ନାହିଁ। ତଥାପି ଆମେ ତିନୋଟି ସଂଖ୍ୟା ନେବା। ମନେକର ତିନୋଟି ସଂଖ୍ୟା, ମନେକର ତିନୋଟି ସଂଖ୍ୟା 3, 6 ଆଉ 9। 3, 6 ଆଉ 9 ଆମେ ନେଲେ, ଠିକ ଅଛି। ତ 3, 6 ଯେଉଁ 9 ଆମେ ନେଲେ, ପ୍ରଥମେ ଆମେ ଲେଖିବା ସଂଖ୍ୟା ତ୍ରୟର ଗୁଣଫଳ। ସଂଖ୍ୟା ତ୍ରୟର ଗୁଣଫଳ କେତେ? 3, 6, 9 ସମାନ କେତେ? 18। 18 ନୂଆ 18 ନୂଆ 18 ନୂଆ 162। 18 ନୂଆ ହେଉଛି କେତେ? 162। ତ 18 ନୂଆ ଯଦି 162 ହେଉଛି, ହେଲେ ତାର କ'ଣ ଦେଇଛି ଆଉ ଗୋଟେ? ହଁ, 18 ନୂଆ 162। ତ ବର୍ତ୍ତମାନ ଆମେ ଗସାଗୁ ବାହାର କରିବା। ଗସାଗୁ 3, 6, 9ର ଗସାଗୁ ହେବ 3, 1, 2, 3, ଠିକ ଅଛି। ତ ଗସାଗୁ କେତେ ହେଲା? ଗସାଗୁ ହେଲା 3। 3, 6, 9ର ଲସାଗୁ 3, 6, 9, 3 ହେଲେ 1, 2, 3। ତ ଲସାଗୁ ହେବ 3 ଗୁଣନ ଏତିକି ଗୁଣନ ଏତିକି ଗୁଣନ 3, ଠିକ ଅଛି। କେତେ? 9 ଦୁଣେ 18, ଲସାଗୁ 18। ତ ଆମର ପ୍ରଶ୍ନ ଅନୁସାରେ ସଂଖ୍ୟା ତ୍ରୟର ଗୁଣଫଳ ସମାନ ଗସାଗୁ ଗୁଣନ ଲସାଗୁ। ତ ସଂଖ୍ୟା ତରର ଗୁଣଫଳ କେତେ? 162। ଆଉ ଗସାଗୁ କେତେ? 3। ଲସାଗୁ କେତେ? 18। ତ ବର୍ତ୍ତମାନ ଆମର 162 ସମାନ 24ରୁ 4 ରଖିନେଲା 2 5 54। ତ 162 ସହିତ 54 ସମାନ ନୁହେଁ। 162 ସହିତ 54 ସମାନ ନୁହେଁ। ତେଣୁ ଆମେ ଏତିକି କହିପାରିବା, ଅତଏବ ଏ ତିନୋଟି ସଂଖ୍ୟାର ଗୁଣଫଳ ସର୍ବଦା ଗସାଗୁ ଓ ଲସାଗୁର ଗୁଣଫଳ ସହିତ ସମାନ ନୁହେଁ, ସମାନ ନୁହେଁ। ଠିକ ଅଛି, ତିନୋଟି, ତ ଏଟା ଆମେ ଲେଖିଦେବା, ଅତଏବ ତିନୋଟି ସଂଖ୍ୟାର ଗୁଣଫଳ ସର୍ବଦା ତାର ଗସାଗୁ ଓ ଲସାଗୁ ସହ ଲସାଗୁର ଗୁଣଫଳ ସହ ସମାନ ନୁହେଁ। ଠିକ ଅଛି, ଗୁଣଫଳ ସହ ସମାନ ନୁହେଁ। ଠିକ, ତାପରେ ଆମେ ନେକ୍ସଟ ନମ୍ବର କରିବା, 3 ନମ୍ବର ଆମେ କରିବା।